HB plus ଅନୁଷ୍ଠାନର ନିଆରା ପ୍ରୟାସ। ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ବର୍ପି ଏବଂ ବ୍ରେକଫାଷ୍ଟର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସୁସ୍ଥ ଏବଂ ସ୍ଥାୟୀ ଜୀବନଶୈଳୀ ଫିଟନେସ୍ ଦେବାକୁ ଲକ୍ଷ୍ୟ ରଖିଛି ଅନୁଷ୍ଠାନ। ତେବେ ଏହି ପରିପ୍ରେକ୍ଷୀରେ ଆଜି ହୋଟେଲ ଲେମନ୍ ଟ୍ରିଠାରେ ବର୍ପି ଏବଂ ବ୍ରେକଫାଷ୍ଟ ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି।
ସୋ ବର୍ପି ବ୍ରେକଫାଷ୍ଟରେ ଆଜି ମୁଁ ଆସିକି ପହଞ୍ଚିଛି ଆଣ୍ଡ ଏମାନଙ୍କ ଦ୍ୱାରା ଏଇଟା ଗୋଟେ ବହୁତ ହି ସୁନ୍ଦର ଆୟୋଜନ ହେଇଛି। ସମସ୍ତଙ୍କ ଭିତରେ ବହୁତ ସୁନ୍ଦର ଭାବରେ ସମସ୍ତେ ନିଜ ନିଜର ଫିଟନେସ୍ ଦେଖିପାରୁଛନ୍ତି, ମାନେ ଆମେ କେତିକି ସମୟ ଯାଏଁ ୱାର୍କଆଉଟ୍ କରିପାରିବୁ, କେତିକି ସମୟ ଯାଏଁ କରିପାରିବୁନି, କେତିକି ଟାଇମ୍ ଯାଏଁ ଆମେ ନିଜକୁ ହୋଲ୍ଡ କରିପାରୁଛୁ, ସେ ସବୁର ଗୋଟେ ବଢ଼ିଆ ସେସନ୍ ଥିଲା।
ମୁଁ ଆକ୍ଚୁଆଲି ବାହାରୁ ଆସିଥିଲି। ତାପରେ ଦେଖିଲି ଏଇଠି ଗୋଟେ ନିଡ୍ ଥିଲା ଏମିତି ଇଭେଣ୍ଟ। ମୁଁ ବମ୍ବେରୁ ଷ୍ଟାର୍ଟ କରିଥିଲି ଏଇଟା। ମୁଁ ଜଣେ ଲୟର୍, ବଟ୍ ଗୋଟେ ମୁଁ ଭାବିଲି କି ଫିଟନେସ୍ ଆଉ ଫନ୍ଟା କେମିତି ମ୍ୟାଚ୍ କରିହେବ। ତାପରେ କଲା ପରେ ଗୋଟେ ଇଭେଣ୍ଟ ଆମେ ଭାବିଲୁ, ମୁଁ ଆଉ ସେଲିନା, କି ଏମିତି ଗୋଟେ ଇଭେଣ୍ଟ କରିବା, ଗୋଟେ ମାନେ ସମସ୍ତେ ଅଲ୍ ଏଜ୍ ଗ୍ରୁପ୍ ଲୋକମାନେ ଆସିପାରିକି ଏନ୍ଜୟ କରିପାରିବେ, ୱାର୍କଆଉଟ୍ ବି ହେବ। ସେମିତି କଲା ପରେ ଗୋଟେ ଏମିତି ନାଁ ଆସିଲା ଆମ ମନରେ କି ବର୍ପି ଆଣ୍ଡ ବ୍ରେକଫାଷ୍ଟ କରିବା। ଜଷ୍ଟ ଫର୍ ଫନ୍ ଷ୍ଟାର୍ଟ କରିଥିଲୁ। Now it is actually a thing. It is a trademark event of ours. Every person in Bhubaneswar knows about it. ବହୁତ different ଗୋଟେ workout style, fun, fitness, ଛୁଆମାନଙ୍କର workout, age 5 years to 60 years, people are working out with us. And it's actually, I think it's an achievement for us.
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡିଆଇଜି ସତ୍ୟଜିତ ନାୟକ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସହ ପ୍ରତିଷ୍ଠାତା ସୁଦୀପ ରାୟଚୌଧୁରୀ କହିଛନ୍ତି ଯେ 3 ବର୍ଷରେ ପଦାର୍ପଣ କରିଛି ଏହି କାର୍ଯ୍ୟକ୍ରମ। ଏହି ଇଭେଣ୍ଟ ମାଧ୍ୟମରେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କୁ ପ୍ରେରଣା ଦେବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଉନ୍ନତ କଲ୍ୟାଣ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ଆଡ଼କୁ ଏହି ଯାତ୍ରା ଆଗଉଛି। ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ପ୍ରତିପୋଷଣ ପାଇଁ ପ୍ରତିବଦ୍ଧତାକୁ ପ୍ରତିଫଳିତ କରି କମିଶନରେଟ୍ ପୋଲିସ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଏହି କାର୍ଯ୍ୟକ୍ରମର ପ୍ରସାରଣ କରାଯାଇଛି। ଏହି ଅବସରରେ ପୁଲ୍ ୱାର୍କଆଉଟ୍, ନାଇଟ୍ ୱାର୍କଆଉଟ୍ ଆଦି କାର୍ଯ୍ୟକ୍ରମ ହୋଇଥାଏ। ଅନ୍ୟମାନଙ୍କ ମଧ୍ୟରେ ବ୍ୟବସାୟିକ ବ୍ୟକ୍ତିତ୍ୱ, ସରକାରୀ କର୍ମଚାରୀ, ସମ୍ମାନିତ ଡାକ୍ତର ଏବଂ ଫିଟନେସ୍ ଉତ୍ସାହୀଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆକ୍ଚୁଆଲି କମ୍ୟୁନିଟି ହେଲ୍ଥ ବହୁତ ଇମ୍ପର୍ଟାଣ୍ଟ ଆଉ ଏଇ ଇଭେଣ୍ଟ ଗୁଡ଼ା ପ୍ରମୋଟ୍ କରୁଛି କମ୍ୟୁନିଟି ହେଲ୍ଥକୁ। ସୋ ଯେତେବେଳେ ଏଇ ଚ୍ୟାଲେଞ୍ଜେସ୍ ଏଗୁଡ଼ା ହୁଏ, ଯେତେବେଳେ ଆମ ପ୍ରକାର ସବୁ ଲୋକମାନେ ଆସିକି ପାର୍ଟିସିପେଟ୍ କରନ୍ତି, ତାହେଲେ ଏଇଟା ଏନକରେଜ୍ କରୁଛି କି ଆମେ ବି ସେମିତି ଫିଟ୍ ରହିବୁ। ଆଉ ଏଇସବୁ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜେସ୍ ଦେଇକି ଆମର ଷ୍ଟ୍ରେନ୍ଥଟା ବି ଚେକ୍ ହେଉଛି, ଆମର ହାଇଏଷ୍ଟ ପୋଟେନ୍ସିଆଲ୍ ଚେକ୍ ହେଉଛି। ସୋ ଏଇସବୁ ଚ୍ୟାଲେଞ୍ଜେସ୍ ଭାରି ଇନୋଭେଟିଭ୍। I ମଷ୍ଟ କଂଗ୍ରାଚୁଲେଟ୍ ଯେ ଟିମ୍ କରିଛନ୍ତି ବର୍ପି କି ଏଇଟା ବହୁତ ହି innovative and community based challenge. In fact, I will request କି ଏଇଟା ସବୁ ମାସରେ ହଉ ଗୋଟେ ଥର।
ଦେଖନ୍ତୁ, ଏଭ୍ରି ତ ଆମେ ଡେଲି ୱାକିଂ ପାଇଁ ଯାଏ, ବଟ୍ ଏମିତି ଗ୍ରୁପ୍ରେ କଲେ ନା ଏନର୍ଜି ଲେଭେଲ୍, ଏନ୍ଥୁଜିଆଜମ୍ ଅଲଗା ଥାଏ। ସ୍ପେଶାଲି ଆଫ୍ଟର କୋଭିଡ଼, ଯେତେବେଳେ ଆମକୁ ଜୁମ୍ ଏକ୍ସରସାଇଜ୍, ଜୁମ୍ ମିଟିଂସର ହ୍ୟାବିଟ୍ ହେଇଯାଇଥିଲା, ତ ପର୍ସନାଲି ଏମିତି ଡିଫରେଣ୍ଟ ଲୋକ ସାଙ୍ଗରେ ମିଶିକିରି କଲେ ବହୁତ ହି ବଢ଼ିଆ ଏନର୍ଜି ଫିଲ୍ ହୁଏ। ଯେତେବେଳେ ଆମର ଲୋ ବି ଫିଲ୍ କରେ, ତ ଆଉ ଟିକେ 10 ମିନିଟ୍ସ ଆଉ ଏନଦର 20 ମିନିଟ୍ସ ପୁଶ୍ କରିବାକୁ ଏନର୍ଜି ଲାଗିଯାଏ। ତ ସେଇଟା ବହୁତ ବେଟର୍ ଲାଗେ। ତ we Hope କି ଏଭ୍ରି ସଣ୍ଡେ ଏମିତି ଗୋଟେ ଗ୍ରୁପ୍ରେ ଚ୍ୟାଲେଞ୍ଜ କ୍ରିଏଟ୍ କଲେ, paid, unpaid, with your friends, with your family, ବହୁତ ବଢ଼ିଆ ଲାଗିବ।
Health is wealth. So fitness is very important for everybody nowadays, and it is a continuous process. And short term, medium term, it is a long term goal actually. This is a lifestyle now, and a healthy citizen is a human resource for the nation, healthy national development.
नहीं, मैं जो बर्पीज एंड ब्रेकफास्ट है, इसके सीज़न 1 से मैं आ रहा हूँ, ठीक है। Happy is a close friend और उसके साथ ये जो कॉन्सेप्ट है, भुवनेश्वर के लिए टोटली नया है। पेरेंट्स और बच्चे दोनों हैं एंड ये बहुत अच्छा मैसेज पास ऑन कर रहा है कि हेल्थ कम्स फर्स्ट और अगर आप हेल्थ की तरफ ध्यान देंगे तो जैसे आप बोले कि टेंशन नहीं है, सब केयर फ्री है, मज़े ले रहे हैं, तो वही रहेगा। आप हेल्थ की तरफ ध्यान दोगे एंड इन्जॉय करोगे तो सारी चीज़ ऐसी रहती है।
ତ ଆମେ ଗୋଟେ fitness company HB Plus, we are organizing this event. ଏଇଟା ଆନୁଆଲି ହୁଏ। ଏଇ ଇଭେଣ୍ଟ ଥ୍ରୁରେ ଆମେ କହିବାକୁ ଚାହୁଁଛୁ କି ଫିଟନେସ୍ଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ ନୁହଁ। ଆମେ ଫିଟନେସ୍ ଭାବିଲେ ଭାବୁ କି ବହୁତ କଷ୍ଟ କରିବାକୁ ପଡ଼ିବ, but fitness is actually a thing that can be really fun. ତ ଆମେ ଏଇଠି ଆରାଉଣ୍ଡ ଛଅଟା ସ୍ଲଟ୍ସ ଅଫ୍ ୱାର୍କଆଉଟ୍ ରଖିଛୁ। ଲୋକ ରେଜିଷ୍ଟର କରିକି ଆସୁଛନ୍ତି। We are completely booked out. ଆମେ ୱାର୍କଆଉଟ୍ କରାଉ, ତା ସାଙ୍ଗରେ ବହୁତ ସାରା ଗେମ୍ସ ଆଣ୍ଡ ଚ୍ୟାଲେଞ୍ଜେସ୍ କରାଉ, followed by a good meal, ଯେଉଁଠି ଲୋକମାନେ ବଣ୍ଡ କରନ୍ତି, ଗୋଟେ କମ୍ୟୁନିଟି ବିଲ୍ଡିଂ ହୁଏ। ଆପାର୍ଟ ଫ୍ରମ୍ that, ଆମେ ଛୁଆମାନଙ୍କ ପାଇଁ ଗୋଟେ ୱାର୍କଆଉଟ୍ ସେସନ୍ ରଖିଛୁ to start them early.
ଆଣ୍ଡ ଫ୍ରି ୱାର୍କସପ୍ସ ବି ଆମର ଥାଏ, ଯେମିତି ସେଲ୍ଫ ଡିଫେନ୍ସର ଗୋଟେ ୱାର୍କସପ୍ ଅଛି, ଆନିମଲ୍ ଫ୍ଲୋ ଗୋଟେ ନୂଆ ଟାଇପ୍ ଅଫ୍ ୱାର୍କଆଉଟ୍, ତାର ଗୋଟେ ୱାର୍କସପ୍ ଅଛି। So we have the small small workshops, and ଆମର ଯେତିକି ହେଲ୍ଥ ପାର୍ଟନର୍ସ ମାନେ ଅଛନ୍ତି, Kalinga Hospital, Ashwini Wellness, they have all come together, they put their stalls and ସେମାନେ ଆମର ଆଟେଣ୍ଡିଜ୍ ମାନଙ୍କୁ ଏଡୁକେଟ୍ କରୁଛନ୍ତି about different kinds of wellness.
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।